ଆପଣ ନେକ୍ସଟ ୱିଟନେସକୁ ଡାକନ୍ତୁ।
Yes my lord. My lord, ମୁଁ ଯାହାକୁ ୱିଟନେସ୍ ଭାବରେ କାଠଗଡ଼ା ଭିତରକୁ ଡାକିବି, ଏ କେସ୍ ହେଉଛି ତାଙ୍କର।
କୁହୁ ଧୀର ସାମନ୍ତ ହାଜିର ହୋ, କୁହୁ ଧୀର ସାମନ୍ତ, କୁହୁ ଧୀର ସାମନ୍ତ ହାଜିର ହୋ, କୁହୁ ଧୀର ସାମନ୍ତ।
ବିଜୁଳି ତତେ ଡାକୁଛନ୍ତି ପରା, ଯାଉନୁ। କାଇଁ ନାଇଁ, ମତେ ଡାକୁନାହାନ୍ତି, ଏ କୁହୁ ଧୀର ସାମନ୍ତକୁ ଡାକୁଛନ୍ତି। ବିଜୁଳି ନା ଇଡିଆଟ, ତୁ ବୁଝିପାରୁନୁ କି ତୁ ଏବେ ବିଜୁଳି ନୁହଁ କୁହୁ ଧୀର ସାମନ୍ତ ବୋଲି? ହଁ,
ମୁଁ ଭୁଲ ହେଇଥିଲି ମ୍ୟାଡ଼ାମ୍।
ଶୁଣ, ତତେ ଯେମିତି ଯେମିତି କହିଛି ସେମିତି ସେମିତି କରିବୁ, ନହେଲେ।
କୁହୁ ଧୀର ସାମନ୍ତ, କୋର୍ଟର ସମୟ ବର୍ବାଦ କରନ୍ତୁ ନାହିଁ, ୱିଟନେସ୍ ବକ୍ସକୁ ଆସନ୍ତୁ।
ଯା ଜଲ୍ଦି।
ବାପା,
ଆଜି ମାମାକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ କେହି ବି ରୋକିପାରିବେନି।
କ'ଣ ହେଲା ରେ? କୋର୍ଟ ଭିତରୁ ମୋତେ ଏମିତି ଡାକି ଆଣିଲ କ'ଣ ପାଇଁ? କ'ଣ ଏମିତି ଜରୁରୀ କଥା ଅଛି? ରେବା, ମୋତେ କହିବ କି କ'ଣ ହେଇଛି? ତମକୁ ଦେଖିକି ଲାଗୁଛି ଯେମିତି ତମ ଗୋଟେ କିଛି ଅସୁବିଧାରେ ଅଛ। ରେବା, ତମେ ଠିକ୍ ଅଛ ତ? Are you okay?
Sir, ଦୟାକରି ମୋ ବାପା ମାଙ୍କୁ ବଞ୍ଚେଇ ଦିଅନ୍ତୁ ସାର୍, ବଞ୍ଚେଇ ଦିଅନ୍ତୁ ମୋ ବାପା ମାଙ୍କୁ।
ବାପା ମାଙ୍କର କ'ଣ ହେଇଛି ତାଙ୍କର?
ସେମାନଙ୍କୁ କିଡନାପ କରାହେଇଛି ସାର୍।
କ'ଣ କହୁଛ ତମେ? ଆରେ କିଏ କିଡନାପ କରିଛି ଆଉ କ'ଣ ପାଇଁ?
ସେମାନଙ୍କୁ ଝରଣା ମହାପାତ୍ର ଲୋକ ଲଗେଇକି କିଡନାପ କରିଛି ସାର୍। ସେମାନେ ମୋତେ ଧମକ ଦେଇଛନ୍ତି ସାର୍, ଯଦି ମୁଁ ତାଙ୍କ ଏଗେନଷ୍ଟରେ କିଛି କୋର୍ଟରେ କୁହେ ତାହେଲେ ସେମାନେ ମୋ ବାପା ମାଙ୍କୁ।
ଝରଣା ମ୍ୟାଡ଼ାମଙ୍କ ଲୋକମାନେ? ଆରେ ସେମାନେ ତ ସବୁ ଆରେଷ୍ଟ ହେଇ ଥାନାରେ ଅଛନ୍ତି, ମାନେ ଏଇଟା କେମିତି ସମ୍ଭବ ହବ?
ପିଟିକି ଛତୁ କରିଦିଅନ୍ତି ଏ ଦି ଜଣଙ୍କୁ। ମୋତେ ଯାହା ଲାଗୁଛି, ଏ ମ୍ୟାଡ଼ାମ ପ୍ରଭୁ ଆଗରେ ତା ବାପା ମାଙ୍କ କିଡନାପ କଥା କହୁଛି, ଆଉ ଯୋଉଟା ସ୍ୱାତି ମ୍ୟାଡ଼ାମଙ୍କ କଥାରେ ମୁଁ କରେଇଛି। ହେ ବଜରଙ୍ଗବାଲି, କ'ଣ ଭାବିକି ଗାଁରୁ ଏଠିକି ଆସିଥିଲି, ହେଲେ ଏଠି କିଡନାପ, ମର୍ଡର। ହେ ବଜରଙ୍ଗବାଲି, ମୋତେ କ୍ଷମା କରିଦବ ପ୍ରଭୁ, କ୍ଷମା କରିଦବ। ହେ ପବନ ପୁତ୍ର, ବଡ଼ ଲୋକ ହବା ପାଇଁ ଏମିତି ଛୋଟ ଛୋଟ ଭୁଲଟେ କରିବାକୁ ପଡ଼େ, ୟା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନାହିଁ।
ତେଣୁ ମୋତେ କ୍ଷମା କରିବେ ସାର୍, ମୁଁ କୋର୍ଟରେ କିଛି ବି ସାକ୍ଷୀ ଦେଇପାରିବିନି। ମୋ ଦେହ ଖରାପ ଅଛି ବୋଲି ବାହାନା କରି ମୁଁ ଏଠୁ ଚାଲିଯିବି ସାର୍। ମୋତେ ଆପଣ କ୍ଷମା କରିଦେବେ ସାର୍। ଆପଣଙ୍କ ସାଙ୍ଗରେ ମୁଁ ଏତେ ଦୂର ପର୍ଯ୍ୟନ୍ତ ଚାଲି ଆସିଲା ପରେ ବି ହେଲେ ଠିକ୍ ସମୟରେ ଆପଣଙ୍କର ସାଥ ଦେଇପାରିଲିନି। ମୋର କିନ୍ତୁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ ସାର୍।
କୁହ।
ଯଦି ଆପଣ ପାରିବେ ତାହେଲେ ଝରଣା ମହାପାତ୍ରଙ୍କ ଏଗେନଷ୍ଟରେ ଆପଣ ବି ସାକ୍ଷୀ ଦିଅନ୍ତୁନି ସାର୍, ନହେଲେ ସେମାନେ ମୋ ବାପା ମାଙ୍କୁ ମାରିଦେବେ ସାର୍। ପ୍ଲିଜ୍ ପ୍ଲିଜ୍ କିଛି ଗୋଟେ କରନ୍ତୁ ସାର୍। ମୋ ବାପା ମାଙ୍କ ଦେହ ଭୀଷଣ ଖରାପ, ତେଣୁ ମୁଁ କୋର୍ଟରେ ହାଜର ହେଇପାରିବିନି। ଏଇ କଥା ମୁଁ ଓକିଲଙ୍କୁ କହି ଏଠୁ ଚାଲିଯିବି ସାର୍।
ବାକି ସବୁ କିଛି ଆପଣଙ୍କ ଉପରେ ନିର୍ଭର କରୁଛି ସାର୍।
ଏବେ କ'ଣ କରିବା? ସେ ଲୋକଟା ତ ମରିଗଲା। ଏବେ କିଏ ଝରଣା ମହାପାତ୍ର ବିରୋଧରେ ସାକ୍ଷୀ ଦେବ?
ଟିକେ ରୁହନ୍ତୁ, ଆପଣ ଏବେ କ'ଣ କହୁଥିଲେ? କୋଉ ଲୋକ ବିଷୟରେ କହୁଥିଲେ?
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।